ଯେପରି ପ୍ରଭାବ ଦେଖିବାକୁ ମିଳିଲା କି ବାଲେଶ୍ୱରରେ ଆଉ ବିଭିନ୍ନ ଅଞ୍ଚଳରେ, ଜୟପୁରରେ ମଧ୍ୟ, କୋରାପୁଟ ଜିଲ୍ଲା ତାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ତ ବର୍ତ୍ତମାନ ଏବଂ ସେମାନେ ମଧ୍ୟ ତାଙ୍କର କିଛି କର୍ମଚାରୀଙ୍କୁ ଯେହେତୁ ଥାନାରେ ଅଟକ ରଖାଯାଇଛନ୍ତି, ସେମାନେ ଥାନା ବି ଘେରାଉ କରିଛନ୍ତି। ବର୍ତ୍ତମାନ ପେଟ୍ରୋଲ ପମ୍ପର କଥା ଯଦି ଦେଖିବା, ଦେଖନ୍ତୁ ବର୍ତ୍ତମାନ ଏହି ସମୟରେ ପେଟ୍ରୋଲ ପମ୍ପରେ ଯେପରି ଭିଡ଼ ରହିବା କଥା ଆଉ ଭିଡ଼ ନାହିଁ, ଖାଁ ଖାଁ ପରିବେଶ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆଜି ଯାହା ଟିକେ ମିଳିବ, ଆସନ୍ତାକାଲି ଯଦି ଗାଡ଼ି ଚଳାଚଳ ନ କରିବ, ଆସନ୍ତାକାଲିଠାରୁ ଜୟପୁରରେ ମଧ୍ୟ ପେଟ୍ରୋଲ ମିଳିବନି। ତ ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ, ଆମ ନିକଟରେ ବର୍ତ୍ତମାନ ଅଛନ୍ତି କର୍ମଚାରୀ, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଯେ ପେଟ୍ରୋଲର ଅବସ୍ଥା କେମିତି, ଡିଜେଲ ଆଉ ପେଟ୍ରୋଲ ଆଜି ଅଛି କି ନାହିଁ, କ'ଣ ସ୍ଥିତି ଅଛି ବର୍ତ୍ତମାନ?
ଯଦି ଆଜି ଗାଡ଼ି ଫାଡ଼ି ନ ଚାଲିଲେ କାଲି ଯାଇ ପ୍ରଭାବ ପଡ଼ିବ ଗ୍ୟାରେଣ୍ଟି। ପେଟ୍ରୋଲ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଯାହା ଆଗରୁ ଥିବାଟା ଅଛି, ଅଳ୍ପ ଅଛି।
ଲାଷ୍ଟ କେବେ ଆସିଥିଲା? ତ କାଲିଠାରୁ ଯେତେବେଳେ ଡ୍ରାଇଭର ମାନେ ବନ୍ଦ କରିଛନ୍ତି, ତ ବର୍ତ୍ତମାନ କ'ଣ ସ୍ଥିତି, ଆଜି ଅଛି କି ନାହିଁ ତେଲ, ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲର ଅବସ୍ଥା କ'ଣ?
ବର୍ତ୍ତମାନ ପେଟ୍ରୋଲ ଡିଜେଲ ତ ଲୋଡ଼ ହେଇକି ଡିପୋରେ ଅଛି, କିନ୍ତୁ ଆସିପାରୁନାହିଁ ଗାଡ଼ି।
ଆଉ କ'ଣ କହିବା ଆଜ୍ଞା, ବର୍ତ୍ତମାନ ଡିଜେଲ ଆଉ ପେଟ୍ରୋଲର ଅବସ୍ଥା ନେଇକି? ବର୍ତ୍ତମାନ ଆଜି ଦେଖୁଛୁ ଆମେ ଏ ସମୟରେ ଗହଳି ରହିବା କଥା, କିନ୍ତୁ ଗହଳି ନାହିଁ, କ'ଣ ସ୍ଥିତି ରହିଛି, ପେଟ୍ରୋଲ ଅଛି ନା ନାହିଁ?
ବର୍ତ୍ତମାନ ଏବର ପାଇଁ ହେଇଯିବ, କାଲିକୁ ହେଲେ ଆଉ ପେଟ୍ରୋଲ ଡିଜେଲର ଘୋର ଅଭାବ ହେଇଯିବ।
ତ ଆସିବ କି ନାହିଁ କାଲିକୁ, ହବ କି ନାହିଁ?
ନାଇଁ, ଡ୍ରାଇଭର ଭାଇମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି, ଡ୍ରାଇଭର ଭାଇମାନେ ଛାଡ଼ିଲେ ଯାଇକି ତେଲ ଆଇବ।
ବର୍ତ୍ତମାନ ଦେଖୁଥିଲେ ଯଦି ଆଜି ଯଦି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲି ତେଲ ଜୟପୁରରେ ମିଳିବାର ନାହିଁ କି କୋରାପୁଟ ଜିଲ୍ଲାରେ। ତ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ, ଆପଣ ଗତକାଲିଠାରୁ ଆନ୍ଦୋଳନ କରୁଛନ୍ତି, ପ୍ରଭାବ ତ ଦେଖିବାକୁ ମିଳୁଛି। ଆପଣ ଯେମିତି ମେଡ଼ିକାଲ କଥା କି ଯାହାକୁ ବି ସୁବିଧା ଦେଉଛନ୍ତି, ମାନେ ସହଯୋଗ କରୁଛନ୍ତି, କିନ୍ତୁ ଅତି ଜରୁରୀ ଯେଉଁଟାକି ଦେଖନ୍ତୁ ପେଟ୍ରୋଲ ନଥିଲେ ଗାଡ଼ି ଚାଲିବ ନାହିଁ କି କୌଣସି ଜିନିଷ, ଆମ୍ବୁଲାନ୍ସ ବି ଯିବନି, କିଛି ଯିବନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପେଟ୍ରୋଲ ସାରା ଓଡ଼ିଶାରେ କିଛି ଜାଗାରେ, ବହୁତ ଜାଗାରେ ଦେଖିବାକୁ ମିଳେ, ଆସନ୍ତାକାଲି କୋରାପୁଟ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ମିଳିବ ନାହିଁ। ତା ପ୍ରତି ଆପଣ କୋହଳ କରିବେ ନାହିଁ କି, କ'ଣ ଆପଣ ଡିମାଣ୍ଡ?
ଦେଖନ୍ତୁ, ସରକାର ଆମ ଡ୍ରାଇଭରମାନଙ୍କର ପ୍ରତି କିଛି ବି ଦେଖିଲେ ନାହିଁ, ତ ଆମେ ପବ୍ଲିକକୁ କ୍ଷମା ମାଗୁଛୁ। ଦେଖନ୍ତୁ, ଆପଣଙ୍କ ପ୍ରେସ୍ ଜରିଆରେ ଆମେ ପବ୍ଲିକ ବି ପ୍ରାର୍ଥନା କରୁଛୁ, ତ ଆମ ପାଇଁ ସରକାରଙ୍କୁ ଆପଣ ଗୁହାରି କରନ୍ତୁ, କେମିତି ଡ୍ରାଇଭରମାନଙ୍କର ଯାହା କିଛି ଡିମାଣ୍ଡ ଅଛି ତାହା ଶୀଘ୍ର ଫୁଲଫିଲ୍ ହେଇଯାଉ। ନହେଲେ ଏମିତି ପେଟ୍ରୋଲର ଘୋର ସମସ୍ୟା ହେବ, ପେଟ୍ରୋଲ ଡିଜେଲ ପୁରା ସମସ୍ୟା ହେବ ଦିନକୁ ଦିନ। ଆଉ କିଛି ଦିନ ପ୍ରତିଦିନ ଯାହା ପନିପରିବା ଆସୁଛି ସେଇଟା ବି ମିଳିବ ନାହିଁ। ପେଟ୍ରୋଲ ଡିଜେଲ ପୁରା ଟ୍ରାନ୍ସପୋର୍ଟ ବନ୍ଦ ହେଇଗଲେ ଘୋର ଅସୁବିଧା ହେବ। ତ ଆପଣମାନଙ୍କ ଜରିଆରେ ପବ୍ଲିକ ବି ଆମେ ପ୍ରାର୍ଥନା କରୁଛୁ, ସେମାନେ ସରକାରଙ୍କୁ ଗୁହାରି କରନ୍ତୁ, ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ ଯାହା ଅଛି ଶୀଘ୍ର କରିଦିଅନ୍ତୁ।
ଆପଣ ଭାବୁନାହାନ୍ତି କି ଯେ ସାଧାରଣ କ୍ଷମା ସିନା ମାଗୁଛନ୍ତି, କିନ୍ତୁ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଯେହେତୁ ଆପଣଙ୍କ ଆନ୍ଦୋଳନ ଯଦି ତୀବ୍ର ହେବ?
ଦେଖନ୍ତୁ, ଆମେ ଡ୍ରାଇଭର ସମାଜ ବି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଏମିତି ଚରମପନ୍ଥା କେବେ ବି ନେଇନଥିଲୁ। ଦୀର୍ଘ 3 ବର୍ଷ ହେଲା ସରକାରଙ୍କ ପାଖରେ ଗୁହାରି କରୁଛୁ। ଲାଷ୍ଟକୁ ଗୁରୁଣ୍ଡି ଗୁରୁଣ୍ଡି ବି ଯାଇକି ନବୀନ ନିବାସ ବି ଘେରାଉ କରିଥିଲୁ, 5 ଲକ୍ଷ ଡ୍ରାଇଭର ଯାଇକି ବିଧାନସଭା ବି ଘେରାଉ କରିଥିଲୁ। ବହୁ ମାତ୍ରାରେ ସବୁକିଛି କରିଲା ପରେ ବି ସରକାର କିଛି ଦାବି ମାନିନଥିଲେ। ତ ଶେଷ ପନ୍ଥା ଆମେ ଏହା ନିଷ୍ପତ୍ତି ନେଲୁ ଆଜ୍ଞା, ଅଖଚକ ବନ୍ଦ କରିବା।
ଦେଖୁଥିଲେ ଯେପରି ଭାବେ କି ସେମାନେ ଯେହେତୁ ସାଧାରଣକୁ କ୍ଷମା ମାଗିବା ସହ ଯେହେତୁ ତାଙ୍କର ଦାବି ପୂର୍ବରୁ ବାରମ୍ବାର କରିଥିଲେ ମଧ୍ୟ ନ ଶୁଣିବାରୁ ଏଭଳି ପଦକ୍ଷେପ ନେଇଥିବାର କହୁଛନ୍ତି।